ତ ଆଜ୍ଞା ବହୁତ କ୍ଷତି ହେଇଛେ। ଆଉ କାଟିଲା ଧାନରେ ବି ପାଣି ଚଢ଼ି ଯାଇଛେ, ଖେଡ଼ ଧାନରେ ବି ପାଣି ଚଢ଼ି ଯାଇଛେ। ଆଉ ଯେନ୍ ପ୍ରକାର ହେଇଛେ, ଆଜି ଯଦି ଫେନ୍ ବର୍ଷା ହୁଏ ବେଲେ ଧାନ ସବୁ କଲା ପଡ଼ିଯିବା ଆଉ ଧାନ ସବୁ ଖରାପ ହେଇଯିବା। ହଁ, ମେସିନ୍ କାଟବା ଲାଗି ତ ଅସୁବିଧା ହେବା ଆଜ୍ଞା। ଇହାନି ଆଉ 8-10 ଦିନ ତକ ଆଉ ମେସିନ୍ ଚଲିପାରିବ ନାହିଁ।
ଏ ବର୍ଷା ଯୋଗୁଁ ଆମର ଧାନ ସବୁ ପେଣ୍ଟା 5 ଏକରର ସବୁ ଭିଜି ଯାଇଛେ। ଆଉ ବର୍ତ୍ତମାନ ଗାଡ଼ି ବି ଚଲବାର ସମ୍ଭାବନା ନାଇଁନ। ଯଦି ଆଉ ଦିନେ ବର୍ଷା ଯଦି ଆଇଲା ହେଲେ ଧାନ ଗଜା ହେବା ପୁରା ସୁନିଶ୍ଚିତ। ଚାଷୀ ଆମେ ବହୁତ ହଇରାଣ, ବହୁତ ଦୁଃଖିତ ରହେମୁ। ଆଉ ବିକ୍ରି ହେବନି, MC ଜହ ହେବା, ଡିସକଲର୍ ମିଲ୍ ବାଲେ କାଟବେ, ରଖନ୍ ନେ ଘୁଚାବେ, ଧାନ ଖରାପ ହେଇଯିବ ଆଉ ବିଲକୁଲ ଚଲେ ବି ନାଇଁ।
ମେସିନ୍ ବର୍ତ୍ତମାନ ଚଲବାର୍ ଲାଗି ବହୁତ ଅସମ୍ଭବ ହେ। କାଦୁଅ ଅଛି ବର୍ଷାର୍ ଲାଗି। ଆଉ କେନାଲ୍ ପାଏନ୍ 10 ତାରିଖ ବନ୍ଦ କରବାର୍ କଥା, 15 ତାରିଖ ବନ୍ଦ ହେଲା। ତାପରେ ବର୍ଷା ମଝିରେ ହେଇଗଲା। ସେହି କାରଣରୁ ମେସିନ୍ ଚଲବାର୍ ବହୁତ ଅସମ୍ଭବ। ହାତେ ଦାବାରଟା ଠିକ୍ ଅଛି। ଆଉ ଜମିଟା ଯଦି ଶୁଖା ହେଲେ ମେସିନ୍ କଟାଲେ ବେନିଫିଟ୍ ଅଛି। ହାତରେ କାଟିଲେ ବର୍ତ୍ତମାନ ବେଶୀ ପଇସା ଲାଗିବ। ହଁ, ସେଟା ବି ଅସୁବିଧା ହେବ। ଓଦା ହେଇଯାଇଛି ଧାନଟା। ଯଦି ଆଜି ଫିର୍ ବର୍ଷା ଯଦି ହେଇଯାଉଛି, ଆଉ ଧାନଟା ଚଲିପାରିବ ନାହିଁ।
ମୋର୍ ନିଜ ଜମି ନାହିଁ ଆଜ୍ଞା, ମୁଁ 20 ଏକର ଜମି କରୁଛି। ସେ 20 ଏକର ପୁରା ଟୋଟାଲ୍ ଭାଗ ଚାଷୀ। ମୋର୍ ଧାନ ଏପଟ ସେପଟ ହେଇଛି, ମେସିନ୍ରେ ଦାଇଲେ ମଧ୍ୟ ହେଇପାରିବ ନାହିଁ। ଆଉ ମେସିନ୍ରେ ଦାଇଲେ ଯେନ୍ଟା ଘଣ୍ଟେ ଜାଗା, ଗୋଟେ ଘଣ୍ଟା ଲାଗ୍ବା ଜାଗାରେ 3 ଘଣ୍ଟା ଲାଗ୍ବ ଆଉ ଖର୍ଚ୍ଚା ଲାଗ୍ବ। ତାପରେ ମୁଇଁ ଭାଗ ଚାଷୀ, ସେ ମାଲିକ ସେ ତ କର୍ ନେବ 7 ବସ୍ତା ଲେଖା ଏକର ପ୍ରତି, ଆଉ ସେ ତ କର୍ ନାଇଁ କହିଲେ ସେ ମାନିବ ନାହିଁ। ହେଲେ ମୁଇଁ ବିଭିନ୍ନ ବ୍ୟାଙ୍କରୁ ଲୋନ୍ ଆନିଛି, ତାପରେ ଆଉ ମହାଜନମାନଙ୍କୁ ଗାଁର ଲୋନ୍ ଆନିଛି। ଆମେ କେନ୍ତା କରି ସୁଝିମି, କେନ୍ତା କରି ମୋର୍ ପରିବାର ପୋଷମି, ମୁଇଁ ବହୁତ ଏଇଟା, ହଁ, ଏଇଟା ଜାଣିଥା।
ନାଇଁ, ସେମିତି ତ କୌଣସି ପ୍ରକାର ଅଭିଯୋଗ ଆସିନି। ତଥାପି ଆମେ ଯେତେବେଳେ ଆପଣ କହିଲେଣି, ଆମେ ନିଶ୍ଚୟ ଯାଇ ତାକୁ ଦେଖିକି ତଦାରଖ କରି ଯାହା ପଦକ୍ଷେପ ନିଆ ହେଇଯାଇପାରିବ ତା ଉପରେ ଚେଷ୍ଟା କରୁଛୁ। ଆଉ
ଅଦିନିଆ ବର୍ଷା ଯୋଗୁଁ ପ୍ରଭାବିତ ହେଉଛି ଡାଳୁ ଧାନ ଫସଲ। ଆଗକୁ ଯଦି ପୁଣି ବର୍ଷା ହୁଏ ତାହେଲେ ଧାନ କ୍ଷେତରେ ଗଜା ହେଇଯିବାର ଆଶଙ୍କା ଅଛି ବୋଲି ଚାଷୀମାନେ କହିଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।